ଉତ୍ତର ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟର ପ୍ରଭାବ। ଆଜି ବର୍ଷା ସହ ବିଜୁଳି ଘଡ଼ଘଡ଼ି ନେଇ ପୁରା ରାଜ୍ୟକୁ ସତର୍କ ସୂଚନା। କନ୍ଧମାଳକୁ ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ। ଅନ୍ୟ ସବୁ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି। 15 ତାରିଖ ଯାଏଁ ଏଭଳି ପାଗ ଲାଗି ରହିବା ନେଇ ପୂର୍ବାନୁମାନ। ସୁସ୍ଥ ହୋଇସାରିଛନ୍ତି ମହାପ୍ରଭୁ। ଆଜି ନବଯୌବନ ରୂପରେ ଝଟକିବେ ଶ୍ରୀଜୀଉ। ବାର ଲାଗି ପାଟ, ଖଣ୍ଡୁଆ ବସ୍ତ୍ର ଓ ପୁଷ୍ପ ଅଳଙ୍କାରରେ ଭୂଷିତ ହେବେ ଶ୍ରୀ ବିଗ୍ରହ। 15 ଦିନର ଅଣସର ଶେଷ ପରେ ଭକ୍ତଙ୍କୁ ଦେବେ ଦର୍ଶନ। ନୀତିକାନ୍ତି ସମ୍ପାଦନ ପାଇଁ ଦର୍ଶନରେ ଏଥର ହୋଇପାରେ ବିଳମ୍ବ। ରାଜଧାନୀରେ ପୁଣି ମୁଣ୍ଡ ନେଲା ଦାମୀ କାର। ଶାସ୍ତ୍ରୀନଗର ଛକରେ ବାଇକ୍ ଆରୋହୀ ଅଟକି ରହିଥିବା ବେଳେ ପଛପଟୁ ପ୍ରବଳ ବେଗରେ ଆସିଦେଲା ଧକ୍କା। ବାଇକ୍ ଆରୋହୀ ମୃତ। କାରକୁ ଜବତ କରିବା ସହିତ ଡ୍ରାଇଭରକୁ ଅଟକ ରଖି ତଦନ୍ତ କରୁଛି ଖାରବେଳନଗର ପୋଲିସ। ରାଜଧାନୀରେ ଗୋଷ୍ଠୀ ସଂଘର୍ଷ। ପଥରଗାଡ଼ିଆରେ ପୂର୍ବ ଶତ୍ରୁତାରୁ ଦୁଇ ସାହି ମଧ୍ୟରେ ପିଟାପିଟି। ଉଭୟ ଗୋଷ୍ଠୀର 6 ଆହତ ହସ୍ପିଟାଲରେ ଭର୍ତ୍ତି। ଚାପା ଉତ୍ତେଜନା ଲାଗି ଗାଁରେ ଫୋର୍ସ ମୁତୟନ। ଆକ୍ରମଣକାରୀଙ୍କୁ ଧରିବାକୁ ଇନ୍ଫୋସିଟି ପୋଲିସର ଚଢ଼ାଉ ଜାରି। ଇରାନର ମିସାଇଲ ମାଡ଼ରେ ପୁଣି ଜଣେ ଭାରତୀୟ ନାଗରିକଙ୍କ ମୃତ୍ୟୁ। ଓମାନ ଜଳସୀମାରେ ୟୁଏଇର ମୋମ୍ବାସା ଓ ଅଲ୍ ବହିଆ ନାମକ ଟ୍ୟାଙ୍କରକୁ ଆକ୍ରମଣ। ମୋମ୍ବାସାରେ କାମ କରୁଥିବା ଭାରତୀୟ କ୍ରୁ ମେମ୍ବର ମୃତ, 8 ଆହତ। ପୁଣି ଫେରୁଛି କି ବିନାଶକାରୀ କରୋନା ମହାମାରୀ? ପଡ଼ୋଶୀ ଆନ୍ଧ୍ରରେ 2 ଜଣଙ୍କ ମୃତ୍ୟୁ ପରେ ଓଡ଼ିଶାରେ ଛନକା। ସୀମାନ୍ତ ଗଞ୍ଜାମ ସହ 5 ଜିଲ୍ଲାକୁ ଜନସ୍ୱାସ୍ଥ୍ୟ ବିଭାଗର ସତର୍କତା। ରଥଯାତ୍ରା ବେଳେ ରାଜ୍ୟରେ ବ୍ୟାପିବନି ତ କରୋନା, ବଢ଼ିଲା ଆଶଙ୍କା। ଆଜିଠୁ ଭାରତ ଇଂଲଣ୍ଡ ଦିନିକିଆ ସିରିଜ। ବର୍ମିଂହାମରେ ପ୍ରଥମ ମୁକାବିଲା। ଟି20 ସିରିଜରେ ଲଜ୍ଜାଜନକ ପରାଜୟକୁ ଭୁଲି ବିଜୟ ଲକ୍ଷ୍ୟରେ ମଇଦାନକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। 3 ମ୍ୟାଚ୍ ଶୃଙ୍ଖଳା ପାଇଁ ଦଳକୁ ଫେରିଛନ୍ତି ରୋହିତ ଶର୍ମା ଓ ବିରାଟ କୋହଲି।